25 ଅଶ୍ଳୀଳ ଓଟିଟି ପ୍ଲାଟଫର୍ମ ବ୍ୟାନ୍ ହୋଇଛି। ଅଶ୍ଳୀଳ କଣ୍ଟେଣ୍ଟ ପାଇଁ ଲାଗିଛି ବ୍ୟାନ୍। ବ୍ୟାନ୍ ହେଲା ଅଲ୍ଟ ବାଲାଜୀ, ଉଲ୍ଲୁ, ବିଗ୍ ସଟ୍ସ ଆପ୍ ଏବଂ ଡେସ୍ଫ୍ଲିକ୍ସ ଓ ବୁମେକ୍ସ ବ୍ୟାନ୍ ହୋଇଛି। ନପ୍ସରା ଲାଇଟ୍ ଓ ଗୁଲାବ ଆପ୍ ଉପରେ ବ୍ୟାନ୍ ଲାଗିଛି। ଏଭଳି 25ଟି ଓଟିଟି ଆପ୍ ଉପରେ ଲାଗିଛି ରୋକ, ବ୍ୟାନ୍ ଲାଗିଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ବିଭାଗ ପକ୍ଷରୁ ବ୍ୟାନ୍ ଲଗାଯାଇଛି। ଯେଉଁମାନେ ଅଶ୍ଳୀଳ କଣ୍ଟେଣ୍ଟ ଦେଉଥିଲେ, ସେଇ ଓଟିଟି ଆପ୍ ଉପରେ ରୋକ ଲାଗିଛି। ଅଶ୍ଳୀଳ ସଫ୍ଟ ପର୍ନ ଓଟିଟି ଆପ୍ ଉପରେ ବର୍ତ୍ତମାନ ରୋକ ଲଗାଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ବିଭାଗ। ତେବେ ଅଶ୍ଳୀଳ ସଫ୍ଟ ପର୍ନ ଓଟିଟି ଆପ୍ ଉପରେ ବ୍ୟାନ୍ ଲାଗିଛି। ଏଭଳି 25ଟି ଅଶ୍ଳୀଳ ଓଟିଟି ପ୍ଲାଟଫର୍ମକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଏବଂ ତାରି ଭିତରେ ଯଦି ଆମେ ଦେଖିବା, ଅଲ୍ଟ ବାଲାଜୀ ରହିଛି, ଉଲ୍ଲୁ ରହିଛି, ବିଗ୍ ସଟ୍ସ ଆପ୍ ରହିଛି, ଡେସ୍ଫ୍ଲିକ୍ସ, ବୁମେକ୍ସ ଏଭଳି ଅନେକ ଓଟିଟି ଆପ୍ ଗୁଡ଼ିକ ବ୍ୟାନ୍ ହୋଇଛି ଏବଂ ନପ୍ସରା ଲାଇଟ୍ ଓ ଗୁଲାବ ଆପ୍ ଉପରେ ମଧ୍ୟ ବ୍ୟାନ୍ ଲାଗିଛି। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସୋନିତା ରାଉତରାୟ ଯୋଡ଼ି ହେଉଛନ୍ତି। ସୋନିତା, ଇଏ ଗୋଟିଏ ବଡ଼ ପଦକ୍ଷେପ ଆମେ କହିପାରିବା କେନ୍ଦ୍ର ସୂଚନା ଓ ପ୍ରସାରଣ ବିଭାଗ, କେନ୍ଦ୍ର ସରକାରଙ୍କର।
ଇଏ ବଡ଼ କାର୍ଯ୍ୟାନୁଷ୍ଠାନ କେନ୍ଦ୍ର ସରକାରଙ୍କ ପକ୍ଷରୁ, କାରଣ ଏ ଯେଉଁ ଓଟିଟି ଆପ୍ ଗୁଡ଼ିକୁ ବ୍ୟାନ୍ କରାଯାଇଛି ଏବଂ ତତ୍କାଳ ବ୍ୟାନ୍ କରାଯାଇଛି, ଅର୍ଥାତ୍ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର୍ସକୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି ଯେ ତୁରନ୍ତ ଏମାନଙ୍କୁ ଆକ୍ସେସ୍ ବ୍ଲକ୍ କରିଦିଆଯାଉ, ତୁରନ୍ତ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ଏମାନେ ଯେଭଳି ଭାବରେ ଏଣ୍ଟରଟେନମେଣ୍ଟ ନାଁରେ ଅଶ୍ଳୀଳ କଣ୍ଟେଣ୍ଟ ପ୍ରସାରଣ କରୁଥିବା ଅଭିଯୋଗ ଏମାନଙ୍କ ନାଁରେ ରହିଛି। ଦର୍ଶକମାନଙ୍କୁ ଏମାନେ ଭଲଗର କଣ୍ଟେଣ୍ଟ ପରସୁଥିଲେ ଏବଂ ସେଇଥିପାଇଁ ଏଇ ଆପ୍ ଯାହା ରହିଛି, 25ଟି ଓଟିଟି ପ୍ଲାଟଫର୍ମ, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ସୂଚନା ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର୍ସକୁ କି ତତ୍କାଳ ଏଇ ଓଟିଟି ଯେଉଁ ପ୍ଲାଟଫର୍ମ ରହିଛି, ଆପ୍ ଗୁଡ଼ିକ ରହିଛି, ଏମାନଙ୍କୁ ଆକ୍ସେସକୁ ବ୍ଲକ୍ କରିଦିଆଯାଉ, ଯାହାଫଳରେ କି ଯେଉଁ ଅଭିଯୋଗ ଏମାନଙ୍କ ନାଁରେ ରହୁଛି ଯେ ମନୋରଞ୍ଜନ ଆଳରେ ଏମାନେ ଅଶ୍ଳୀଳ କଣ୍ଟେଣ୍ଟ ପରସୁଥିଲେ, ଭଲଗର କଣ୍ଟେଣ୍ଟ ପରସୁଥିଲେ ଦର୍ଶକଙ୍କୁ। ଏବଂ ଏଇ 25ଟି ଆପ୍ ଗୁଡ଼ିକ ଯଦି ଆମେ ଦେଖିବା ଦୀପ୍ତି, ଏ ଲିଷ୍ଟରେ ଯେଉଁମାନଙ୍କର ନାଁ ରହୁଛି, ଉଲ୍ଲୁ ଆପ୍ ରହିଛି, Alt, Big Shots app, Jalwa app, Wow Entertainment, Look Entertainment, Hit Prime, Fineo, Shox, Soul Talkies, Kangan app, Bull app, Adda app, Hot X VIP, Desi Flix, Boomex, Navras Lite, Gulab app, Fugi, Moj Flix, Hulchul app, Mood X, Neon X VIP ଓ ଟ୍ରିଫ୍ଲିକ୍ସ। ଏଇ 25ଟି ଯେଉଁ ଆପ୍ ଗୁଡ଼ିକ ରହିଛି, ଓଟିଟି ପ୍ଲାଟଫର୍ମ ରହିଛି, ଏମାନଙ୍କ ଉପରେ କିଛି ରୋକ ଦୀପ୍ତି ନଥିଲା। ଯେକୌଣସି ପ୍ରକାର କଣ୍ଟେଣ୍ଟ ଯଦି ଏଇ ଆପ୍କୁ ଜଣେ ୟୁଜର ଡାଉନଲୋଡ୍ କରୁଥିଲା, ଯେକୌଣସି ପ୍ରକାର କଣ୍ଟେଣ୍ଟକୁ ଆକ୍ସେସ୍ କରିପାରୁଥିଲା ଏବଂ ଇଏ ନିୟମର ଉଲ୍ଲଂଘନ ମଧ୍ୟ କରୁଥିଲା, କାରଣ କୌଣସି ପ୍ରକାର ରୋକ ନଥିଲା ଏମାନଙ୍କ କଣ୍ଟେଣ୍ଟ ଉପରେ, ଯାହାଫଳରେ କି ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଛି। ତୁରନ୍ତ ଏମାନଙ୍କ ଆକ୍ସେସକୁ ବ୍ଲକ୍ କରିବା ପାଇଁ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୀପ୍ତି।
ବିଲକୁଲ ସୁନିତା, ଓଟିଟିର ଅନେକ କ୍ରେଜ୍ ବର୍ତ୍ତମାନ, ଅନେକ ଚାହିଦା ରହିଛି ଏବଂ ଇଏ ଏମାନେ ଏଇ ଯେଉଁ ଆପ୍ ଗୁଡ଼ାକ ତାର ଗୋଟେ ପ୍ରକାରର ମିସୟୁଜ୍ କରୁଥିଲେ ଏବଂ ବେଆଇନ ରୋଜଗାରର ଏମାନେ ବାଟ ଆପଣେଇଥିଲେ। ସେଇଥିପାଇଁ ଏମାନଙ୍କ ଉପରେ ଗୋଟେ କେନ୍ଦ୍ର ସରକାରଙ୍କର ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା।
ଦୀପ୍ତି, ଆପଣ କହିଲେ ଓଟିଟିର କ୍ରେଜ୍ ତ ଅନେକ ଲୋକଙ୍କ ଭିତରେ ରହିଥାଏ, କିନ୍ତୁ କଥା ଉଠୁଛି କି ଏଥିରେ ଗୋଟେ ସୀମା ମଧ୍ୟ ରହିବା ଦରକାର। ଅନେକ ଗୋଟେ ବିତର୍କର ମଧ୍ୟ ସୂତ୍ରପାତ ହୋଇଥାଏ କି ମନୋରଞ୍ଜନ ଆଳରେ ଏହାର ଅର୍ଥ ନୁହେଁ ଯେ ଏମାନେ କିଛି ବି ଦେଖାଇ ପାରିବେ ଏବଂ ସେଥିପାଇଁ ହିଁ ସରକାରଙ୍କ ପକ୍ଷରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା, କାରଣ ଏ ସମସ୍ତ ଆପ୍ ଗୁଡ଼ିକ ଯେଉଁ ପ୍ରକାର କଣ୍ଟେଣ୍ଟ ଲୋକଙ୍କୁ ଦେଖାଉଥିଲେ, ନିହାତି ତାହା ଅରୁଚିକର ଥିଲା, ଅଶ୍ଳୀଳ ଥିଲା ଏବଂ ସେଇଥିପାଇଁ ଏ ପଦକ୍ଷେପ ନିଆଯାଇଛି। ଏବଂ ଏମାନଙ୍କ ଉପରେ କୌଣସି ରୋକ ନଥିଲା ଏବଂ ଅନେକ ଦିନରୁ ଦାବି ମଧ୍ୟ ହୋଇ ଆସୁଥିଲା ଯେ ଯେଉଁ ଏଇ ପ୍ରକାର ଆପ୍ ଗୁଡ଼ିକ ରହୁଛନ୍ତି, ଯେଉଁମାନେ କି ଏ ପ୍ରକାର କଣ୍ଟେଣ୍ଟ ଦେଖାଉଛନ୍ତି, ସେମାନଙ୍କ ବିରୋଧରେ ଆକ୍ସନ ନିଆଯାଉ। ଏଇ ଦାବି ମଧ୍ୟ ଅନେକ ସମୟରେ ଉଠି ଆସୁଥିଲା। କୌଣସି ପ୍ରକାର ରୋକ ଏମାନଙ୍କ ଉପରେ ନଥିଲା ଏବଂ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା, ଯେତେବେଳେ 25ଟି ଆପ୍ ଏଇ ଲିଷ୍ଟରେ ରହିଛି ନା, 25ଟି ଆପ୍ ବିରୋଧରେ, 25ଟି ଓଟିଟି ପ୍ଲାଟଫର୍ମ ବିରୋଧରେ ଏଇ ପଦକ୍ଷେପ। ଦୀପ୍ତି।
ବିଲକୁଲ, ଏବଂ ଏଇ ବର୍ତ୍ତମାନ ଓଟିଟି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ନିର୍ଦ୍ଧାରଣ କରାଯିବ, ଗୋଟେ ଗାଇଡଲାଇନ୍ ଆସିବ। ଏଇ ଗାଇଡଲାଇନ୍ ହିସାବରେ କିଛି ଯଦି କଣ୍ଟେଣ୍ଟ କରୁଛନ୍ତି, ତାକୁ ହିଁ ଆପ୍ରୁଭ୍ କରାଯିବ, ନଚେତ୍ ସେଇ ଚ୍ୟାନେଲ ଗୁଡ଼ିକୁ ବି ବ୍ୟାନ୍ କରାଯିବ। ଏଭଳି ଗୋଟେ ଆସିବ ଆମେ କହିପାରିବା ବର୍ତ୍ତମାନ ଗାଇଡଲାଇନ୍, ସୁନିତା?
ନିହାତି ଏଭଳି ଗାଇଡଲାଇନର ଆବଶ୍ୟକତା ମଧ୍ୟ ରହୁଛି, କାରଣ ବର୍ତ୍ତମାନ ସମୟରେ ଆମେ ଡିଜିଟାଲ ଯୁଗ ଆଡ଼କୁ ମୁହାଁଉଛେ। ମନୋରଞ୍ଜନର ନୂଆ ନୂଆ ପରିଭାଷା ଆମେ କହୁଛେ ସାମ୍ନାକୁ ଆସୁଛି ଏବଂ ଅନେକ ୟୁଜର୍ସ ଅଛନ୍ତି। ଓଟିଟି ଯୋଉ ପ୍ଲାଟଫର୍ମ ଗୁଡ଼ିକ, ଆପ୍ ଗୁଡ଼ିକ, ତା ମାଧ୍ୟମରେ ଅନେକ ଦର୍ଶକ ଯୋଡ଼ି ହେଉଛନ୍ତି, କାରଣ ବହୁତ ଭଲ ଭଲ କଣ୍ଟେଣ୍ଟ ମଧ୍ୟ ଏମାନେ ପରସନ୍ତି। କିନ୍ତୁ କଥା ଉଠୁଛି କି ଏଥିରେ ମଧ୍ୟ ସୀମା ରହିବାର ଆବଶ୍ୟକତା ରହୁଛି, କାରଣ ଅନେକ ଓଟିଟି ପ୍ଲାଟଫର୍ମ ଲୋକପ୍ରିୟ ମଧ୍ୟ, ଲୋକମାନେ ଦେଖୁଛନ୍ତି ମଧ୍ୟ, ବହୁତ ଭଲ ଭଲ କଣ୍ଟେଣ୍ଟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ଏଥିରେ କିଛି ରୋକ ଲାଗୁନାହିଁ ଅଶ୍ଳୀଳ କଣ୍ଟେଣ୍ଟରେ, ସେଠି ବିବାଦ କଥା ସାମ୍ନାକୁ ଆସେ। ଅନେକ ସମୟରେ ଏମାନେ ସମାଲୋଚନାର ଭିତରକୁ ମଧ୍ୟ ଆସନ୍ତି ଏବଂ ଏଇ ପ୍ରସଙ୍ଗ ମଧ୍ୟ ପୂର୍ବରୁ ଉଠି ଆସିଛି ଯେ ଏଇ ପ୍ରକାର ଆପ୍ ଗୁଡ଼ିକ ପାଇଁ କ'ଣ କିଛି ରୁଲ ରେଗୁଲେସନ ନାହିଁ, କିଛି ନୀତି ନିୟମ ନାହିଁ, ଯାହା ବି ଏମାନେ ଦେଖାଇ ପାରିବେ? ତେଣୁ ଇଏ ଏଭଳି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଥିଲା ବୋଲି ମଧ୍ୟ ଅନେକ ମତ ଦେଉଛନ୍ତି, ଯେତେବେଳେ ପୂର୍ବରୁ ମଧ୍ୟ ଏଭଳି ଆକ୍ସନ ନିଆଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ। ଅଲ୍ଟ କଥା କୁହନ୍ତୁ, ଉଲ୍ଲୁ କଥା କୁହନ୍ତୁ, ଯେମିତି 25ଟି ନାଁ ପୁଣି ଥରେ ଆପଣଙ୍କୁ ଦୀପ୍ତି କହି ରଖିବି: ବିଗ୍ ସଟ୍ସ, ଜଲୱା, ୱାଓ ଏଣ୍ଟରଟେନମେଣ୍ଟ, ଲୁକ୍, ହିଟ୍ ପ୍ରାଇମ୍, ଫେନେଓ, ଶୋ ଏକ୍ସ, ସୋଲ୍ ଟକିଜ୍, କଙ୍ଗନ ଆପ୍, ବୁଲ୍ ଆପ୍, ଅଡ୍ଡା ଟିଭି, ହଟ୍ ଏକ୍ସ ଭିଆଇପି, ଦେଶୀ ଫ୍ଲିକ୍ସ। ଏଥିରୁ ଅନେକ ନାଁ ବୋଧହୁଏ ଆମେ ଶୁଣି ବି ନଥିବା, କିନ୍ତୁ ଏମାନେ ଥିଲେ ଏବଂ ଏ ପ୍ରକାର ଭଲଗର କଣ୍ଟେଣ୍ଟ ଏମାନେ ଦ ଭ୍ୟୁଅର୍ସକୁ ପରସୁଥିଲେ, ଯାହାଫଳରେ କି ଏମାନଙ୍କ ବିରୋଧରେ ଇଏ ବଡ଼ ଆକ୍ସନ ନିଆଯାଇଛି, ଏମାନଙ୍କୁ ବ୍ୟାନ୍ କରାଯାଇଛି।
ବିଲକୁଲ, ଏବଂ ଏଇ ସବୁ ଆପ୍ ଗୁଡ଼ିକୁ ଯେଉଁମାନେ ଡାଉନଲୋଡ୍ କରୁଥିଲେ, ଯେଉଁମାନେ ୟୁଜର୍ସ ରହିଥିଲେ, ସେମାନେ କିଛି ସବସ୍କ୍ରିପସନ୍ ବି ନେଇଥିବେ, ଡେଫିନେଟଲି ପଇସା ଦେଇଥିବେ ଏବଂ ଏଭଳି ଏମାନେ ବେଆଇନ ଉପାୟରେ ଗୋଟେ ରୋଜଗାରର ମାଧ୍ୟମ ବି କରୁଥିଲେ। ଯଦି ଆମେ କହିବା, ଇଏ 25ଟି ଓଟିଟି ପ୍ଲାଟଫର୍ମ ଯାହାକୁ ବ୍ୟାନ୍ କରାଯାଇଛି, କୌଣସି ସୀମା ତାଙ୍କର ନଥିଲା, ଭଲଗାର କଣ୍ଟେଣ୍ଟ ଲୋକଙ୍କ ପାଖକୁ ଆଣୁଥିଲେ ଏବଂ କେଉଁଠି ନା କେଉଁଠି ଗୋଟେ ରଙ୍ଗ ମେସେଜ ଯାଉଥିଲା ସମସ୍ତଙ୍କ ପାଖକୁ। ବେସିକାଲି ଏଇ ଯେଉଁ ୟୁଜର୍ସ ମାନେ ଥିଲେ, ଏବେ ଟୋଟାଲି ବ୍ୟାନ୍ ହେଲା ପରେ ସେମାନଙ୍କ ମୋବାଇଲରେ ବା କୌଣସି ଫୋନରେ ଏହା ଉପଲବ୍ଧ ହେବ ନାହିଁ। ତତ୍କ୍ଷଣାତ୍ ଏହାକୁ ଲାଗୁ କରାଯାଇଛି, ସୁନିତା।
ସୂଚନା ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଯାହା ନିର୍ଦ୍ଦେଶ ଜାରି କରାଯାଇଛି ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡରଙ୍କୁ କି ତୁରନ୍ତ ଏହାର ଆକ୍ସେସ୍ ବ୍ଲକ୍ କରିଦିଆଯାଉ ଏବଂ ଏସବୁ ଓଟିଟି ପ୍ଲାଟଫର୍ମ ଅର୍ଥାତ୍ ଆପ୍, ଯେମିତି ଆପଣ କହିଲେ, ସବସ୍କ୍ରିପସନ କିଛି ଚାର୍ଜେସ୍ ଦେବାକୁ ପଡ଼ିଥାଏ, ତାକୁ ଡାଉନଲୋଡ୍ ଆପଣ ଇନଷ୍ଟଲ୍ କରିପାରିବେ ଏବଂ ଯେଉଁ କଣ୍ଟେଣ୍ଟ ଏମାନେ ଦେଖାଉଛନ୍ତି ସେ ସବୁ ଆପଣ ଆକ୍ସେସ୍ କରିପାରିବେ। ଏବଂ ତା ଭିତରୁ ଅଧିକାଂଶ କଣ୍ଟେଣ୍ଟ, ଏଇ ଯେଉଁ ସବୁ ଆପ୍ ଆମେ ଆଲୋଚନା କରୁଛେ, ଓଟିଟି ପ୍ଲାଟଫର୍ମ, ଅଧିକାଂଶ କଣ୍ଟେଣ୍ଟ ଏମାନଙ୍କର ଭଲଗର କଣ୍ଟେଣ୍ଟ, ଅଶ୍ଳୀଳ କଣ୍ଟେଣ୍ଟ ଏବଂ ସେଥିପାଇଁ ହିଁ ଦ୍ୱିତୀୟ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ବିଲକୁଲ, ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ୟା ପଛରେ ଯେମିତି ଆମେ ଏକ୍ସପର୍ଟଙ୍କ ସହିତ ବି ଆଲୋଚନା କରୁଥିଲୁ ସୁନିତା, ଯେ ୟା ପଛରେ ଏମାନଙ୍କର ଗୋଟେ ରଙ୍ଗ ଉଦ୍ଦେଶ୍ୟ ରହିଥିଲା, ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଥିଲା ଯେ ଅଧିକ କିଭଳି ଭାବରେ ଅଶ୍ଳୀଳ କଣ୍ଟେଣ୍ଟ ଦେଇ ଲୋକମାନଙ୍କର ମନୋରଞ୍ଜନ କରି, ମନୋରଞ୍ଜନ ଆଳରେ ଏମାନେ ଯେଉଁ ଅଶ୍ଳୀଳ କଣ୍ଟେଣ୍ଟ ଲୋକଙ୍କୁ ଦେଉଥିଲେ, ଅଧିକ ରୋଜଗାର କରିବା, ଇଏ ଏକମାତ୍ର ତାଙ୍କର ଉଦ୍ଦେଶ୍ୟ ରହିଥିଲା।
କାରଣ ଯୁବପିଢ଼ିଙ୍କ ଭିତରେ ବର୍ତ୍ତମାନ ଆଉ ଟିଭି କେହି ଦେଖିବାକୁ ପସନ୍ଦ କରୁନାହାନ୍ତି। ପ୍ରାୟ ଅଧିକାଂଶ ଯୁବପିଢ଼ି ଓଟିଟି ପ୍ଲାଟଫର୍ମ ସହିତ ଜଡ଼ିତ, ଆପ୍ ଗୁଡ଼ିକ ସହିତ ଜଡ଼ିତ। କିନ୍ତୁ ଆପଣ ଅନୁମାନ କରନ୍ତୁ, ଯଦି ଯୁବକ ଯୁବତୀ ଯେଉଁମାନେ ରହୁଛନ୍ତି, ସେମାନେ ଯେତେବେଳେ ଏଇ ପ୍ରକାର ପ୍ଲାଟଫର୍ମ ସହିତ ଜଡ଼ିତ ରହିବେ ଏବଂ ଯେତେବେଳେ ଏଇ ପ୍ରକାର ଭଲଗର କଣ୍ଟେଣ୍ଟକୁ ସେମାନେ ଆକ୍ସେସ୍ ଇଜିଲି କରିପାରିବେ, କ'ଣ ପ୍ରଭାବ ସମାଜ ଉପରେ ପଡ଼ିବ? ତେଣୁ ତାକୁ ନେଇ ମଧ୍ୟ ସବୁବେଳେ ଆଲୋଚନା ହୋଇ ଆସୁଥିଲା କି କୋଉ ପ୍ରକାର ବାର୍ତ୍ତା ଆମେ ସମାଜକୁ ଦେଉଛେ, କେଉଁ ପ୍ରକାର ଯୁବପିଢ଼ି ବିପଥଗାମୀ ହେଉଛନ୍ତି ଏ ପ୍ରକାର କଣ୍ଟେଣ୍ଟ ଯଦି ଇଜିଲି ସେମାନଙ୍କ ପାଖରେ ଆଭେଲେବଲ ରହୁଛି, ଯାହାର କି କୌଣସି ମନୋରଞ୍ଜନ ତ ଠିକ ଅଛି, କିନ୍ତୁ ମନୋରଞ୍ଜନ ଆଳରେ ଇଏ ସଫ୍ଟ ପର୍ନ ପରସା ଯାଉଛି ଆଜିର ଯୁବପିଢ଼ିଙ୍କୁ ଏବଂ ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ବାଧ୍ୟ ହୋଇଛନ୍ତି ଏବଂ ବ୍ୟାନ୍ କରିଦେଇଛି ଏସବୁ ଆପ୍କୁ।